ଜନସଂଖ୍ୟା ନିୟନ୍ତ୍ରଣରେ ଜନସଂଖ୍ୟା ଫାଉଣ୍ଡେସନ। ଜନସଂଖ୍ୟା ନିୟନ୍ତ୍ରଣରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଗତ 19 ତାରିଖ ଦିନ ଏହି ଦାବିପତ୍ର ରାଉରକେଲା ଏଡିଏମ୍ଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି ଜନସଂଖ୍ୟା ଫାଉଣ୍ଡେସନ। ସମଗ୍ର ଦେଶରେ ସର୍ବାଧିକ ଦୁଇଟି ସନ୍ତାନ ପାଇଁ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସଂସଦରେ ପାରିତ କରିବା ସଙ୍ଗେ ସଙ୍ଗେ ଏହାକୁ ଦୃଢ଼ ଭାବରେ ଲାଗୁ କରିବା ପାଇଁ ଦାବି କରାଯାଇଛି ସଂଘ ପକ୍ଷରୁ। ଏହି ଆଇନକୁ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବା ସହିତ ଦଣ୍ଡବିଧାନର ବ୍ୟବସ୍ଥା ରହିବା ପାଇଁ ମଧ୍ୟ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ସଭାପତି ଆଡ଼ଭୋକେଟ୍ ନୃସିଂହ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସଭା ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଉଦ୍ବୋଧନ ଦେଇ ସଂଗଠନର ଜିଲ୍ଲା ପ୍ରଭାରୀ ତପନ କୁମାର ସ୍ୱାଇଁ, ସର୍ବେଶ୍ୱର ଦାସ, ନିହାର ରାୟ, ଲତିକା ପଟ୍ଟନାୟକ, ଜଗବନ୍ଧୁ ବେହେରା, ଧୀରେନ ସେନାପତି ପ୍ରମୁଖ ଏହି ଦାବିକୁ ଦୃଢ଼ ସମର୍ଥନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୋଗେନ୍ଦ୍ର ବେହେରା, ଅଶୋକ ଲେଙ୍କା, ମନୋରଞ୍ଜନ ମୁନି, ରାଜେଶ ପ୍ରସାଦ, ଅଜୟ ପ୍ରସାଦ, ରାମ ବର୍ମା, ଭଗବାନ ରାଉତ, ମଳୟ ମହାପାତ୍ର, ନୀଳକଣ୍ଠ ମହାନ୍ତି, ଶଶାଙ୍କ ଜେନା, ଗଙ୍ଗାଧର ଦାସ, ରୋହିତ ତନ୍ତ୍ରୀ, ଯଦୁମଣି ପାତ୍ର, ଦୁର୍ଗା ତନ୍ତ୍ରୀ ପ୍ରମୁଖ ଯୋଗଦାନ କରି ଏହି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଗତ 19 ତାରିଖ ଦିନ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।